ଏବେ ଏବେ ଆସିଲା ଆଉ ଏକ ଖୁସି ଖବର। ଭିପିଆର୍ପି 2023 ଆଉ 24 ପାଇଁ ଆସିଲା ନୂଆ ଆଡ଼ଭେଞ୍ଚରୀ। ସେଇ ଆଡ଼ଭେଞ୍ଚରୀ ଉପରେ ଏକ ଲେଟର ଆସିଛି। ଏହି ଚିଠିରେ ଓଡ଼ିଶାରେ Livelihood Mission, Department of Mission Shakti, Government of ଓଡ଼ିଶାରୁ ଆସିଅଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଲେଟର ନମ୍ବର ହେଉଛି 946/2023, ତାରିଖ ହେଉଛି 30/9/2023। ଏହି ଚିଠିରେ ଡକ୍ଟର ସବିତା ମିଶ୍ର, ଆଡ଼ିସନାଲ ସିଓ ଅପରେସନ୍ ଅଗ୍ରସରରୁ 30 ଜିଲ୍ଲାରେ ସିଓ ଜିଲ୍ଲାରେ ପରିଷଦମାନଙ୍କୁ ପଠାଇଛନ୍ତି। ତେବେ ଏଥିରେ ଟାଇମ୍ ଲାଇନ୍, ବଜେଟ୍ ଓ ଭିପିଆର୍ପି ବିଷୟରେ କୁହାଯାଇଛି। ଏହି ଚିଠିରେ ଏକ ଆଡ଼ଭେଞ୍ଚରର ଜାରି କରିଛି, ଯେଉଁଥିରେ କୁହାଯାଇଛି ଭିପିଆର୍ପି ଏବଂ ଜିପିଡିପି ମିଳିତ ଭାବରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମ୍ପୂର୍ଣ୍ଣ କରିବେ ଏବଂ ଏଥିପାଇଁ ସମସ୍ତ ଡିପିଏମ୍, ପିବିଏମ୍କୁ ମଧ୍ୟ ଏହି କାର୍ଯ୍ୟକୁ ଠିକ୍ ସମୟରେ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରାଯାଇଛି। ଏହି advisory VPRP training and roll out 2023ରୁ 24। VPRP, ଯାହାକୁ ଆଗରୁ ଭିଲେଜ ପଭର୍ଟି ରିଡକ୍ସନ୍ ପ୍ଲାନ୍ ବୋଲି କୁହାଯାଉଥିଲା, ତାକୁ ଏବେ ଭିଲେଜ ପଭର୍ଟି ରେଜୁଲେଟ୍ ପ୍ଲାନ୍ ବୋଲି କୁହାଯାଉଛି। ଏହାକୁ ଗ୍ରାମ ସଭାରେ ଉପସ୍ଥାପନ କରାଯାଇ ଗ୍ରାମ ପଞ୍ଚାୟତ ପ୍ଲାନ୍ ଜିପିଡିପି ସହିତ ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। VPRP roll out Mission Shakti Department ଏବଂ ଓଏଲ୍ଏଆର୍ ଅଧୀନରେ ଥିବା ସମସ୍ତ 30ଟି ଜିଲ୍ଲାରେ 314ଟି ବ୍ଲକ ଏବଂ 6494 ଗ୍ରାମ ପଞ୍ଚାୟତରେ ଭିପିଆର୍ପି ଏବଂ ଜିପିଡିପିରେ କାର୍ଯ୍ୟକୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।